କୋର୍ଟରୁ ଫେରିବା ବାଟରେ ବାପକୁ ଆକ୍ରମଣ କରି ପୁଅକୁ ଅପହରଣ ଘଟଣାରେ ନନ୍ଦୀପଦା ପୋଲିସକୁ ମିଳିଛି ସଫଳତା। ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ନନ୍ଦୀପଦା ଏବଂ ଘସିପୁରା ପୋଲିସ ଘସିପୁରା ଥାନା ଟୋଲଙ୍କପଡ଼ା ଜଙ୍ଗଲରୁ ଉଦ୍ଧାର କରିବାରେ ସଫଳ ହୋଇଛି। ଗତକାଲି ଅପରାହ୍ନରେ ପନ୍ଦାଡ ଗ୍ରାମର ନରେନ୍ଦ୍ର ନାୟକ ଏବଂ ତାଙ୍କ ପୁଅ ସନାତନ ହାଟଡିହି ଜେଏମ୍ଏଫ୍ସି କୋର୍ଟକୁ ଏକ ମାମଲାରେ ହାଜିର ଦେବାକୁ ଯାଇ ଘରକୁ ଫେରୁଥିବା ବେଳେ ନାହାଳିଆ ପୋଲ ନିକଟରେ କିଛି ଯୁବକ ନରେନ୍ଦ୍ରକୁ ମାଡ଼ ମାରି ବିଲକୁ ଫିଙ୍ଗି ଦେଇ ପୁଅ ସନାତନକୁ ଉଠାଇ ନେଇ ପଳାଇଥିଲେ। 5 ଲକ୍ଷ ଦେଲେ ପୁଅକୁ ଫେରାଇବୁ ବୋଲି ଧମକ ଦେଉଥିଲା ଅପହର୍ତ୍ତା। ଅପହର୍ତ୍ତାର ମୋବାଇଲ ଫୋନ୍ ଟ୍ରାକିଂ କରି ପୋଲିସ ଗତକାଲି ରାତିରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଆଜି ଦିନ 10ଟା ବେଳେ ଟୋଲଙ୍କପଡ଼ା ଜଙ୍ଗଲରୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଘସିପୁରା ଥାନା ଟୋଲଙ୍କପଡ଼ା ଗ୍ରାମର ଲିପୁନ ବାରିକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଅପହୃତ ସନାତନ ବିଭିନ୍ନ ଲୋକଙ୍କଠାରୁ ଟଙ୍କା ଆଣି ଅନଲାଇନ୍ ଟ୍ରେଡିଂରେ ଲଗାଇ ଟଙ୍କା ଫେରସ୍ତ କରିନି। ଅଭିଯୁକ୍ତ ଲିପୁନ ସନାତନକୁ ଦେଇଥିବା 14 ଲକ୍ଷ ଟଙ୍କା ସନାତନ ଫେରାଉନଥିବାରୁ ତାକୁ ଅପହରଣ କରିଥିବା ଲିପୁନ ସ୍ୱୀକାର କରିଛି। ପୋଲିସ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ୍ କରିଛି। ସେମାନେ ଦୁଇ ଜଣ ବାଇକ୍ରେ ଆସି ସନାତନକୁ ଅପହରଣ କରିଥିଲେ ବୋଲି ସ୍ୱୀକାର କରିଛନ୍ତି।
ଗୋଟେ ଟୋଲଙ୍ଗପଡ଼ା ଆମର ଘସିପୁରା ଥାନା ଏରିଆର ଲିପୁନ ବାରିକ ବୋଲି ଗୋଟେ ପିଲାଠାରୁ ନନ୍ଦୀପଦାର ପନ୍ଦାଡ଼ ଗାଁର ସନାତନ ନାୟକ, ସେ କୌଣସି ଟ୍ରେଡ଼ିଂରେ ପଇସା ଲଗେଇ ବୋଲି ତାଠୁ 14 ଲକ୍ଷ ଟଙ୍କା ନେଇଥିଲା। ପଇସା ଦେବାରେ ହେଳା କଲା। 2022ଠୁ ସେ ସବୁ ପଇସା ନେଇଥିଲା, ଦେଲାନି। ଯେତେବେଳେ ତାକୁ ତୁ ପଇସା ଦେବୁ, ଦେଲେ ମୁଁ ତୋତେ ଛାଡ଼ିବି କହିକିରି କାଲି ସେ ତାକୁ କିଡ଼ନାପ୍ କରିକି ଧରି ପଳେଇଥିଲା ଏବଂ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲା, ଆଉ ଫେରି ନଥିଲା ସନାତନ ନାୟକ। ଏହି ସଂକ୍ରାନ୍ତ ନନ୍ଦୀପଦା ଥାନାରେ ଗୋଟେ କେସ୍ ହେଇଥିଲା, 225/2024, କିଡ଼ନାପିଂକୁ ବେସ୍ କରି ହେଇଛି ଏବଂ ପୋଲିସ ଟିମ୍ ଖୋଜିକି ଆଜି ସକାଳୁ ତାକୁ ଗୁହାଳିଆ ପାଖ ଜଙ୍ଗଲରୁ ଆମେ ଉଦ୍ଧାର କରିକି ଭିକ୍ଟିମ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରୁଛୁ।
ରହିଛି କ'ଣ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ପୋଲିସ?
ବର୍ତ୍ତମାନ ଘଟଣାର ଖୋଳତାଡ଼ ଚାଲିଛି। କେଉଁ କାରଣରୁ ସେ ଏତେ ଗୁଡ଼ିଏ ପଇସା ଭିକ୍ଟିମ୍କୁ ଦେଲା ଏବଂ ଭିକ୍ଟିମ୍ ଏସବୁ ପଇସା ନେଇକି କ'ଣ କେଉଁଥିରେ କ'ଣ ଆଶା ଦେଖେଇକି ଲୋକମାନଙ୍କ ପାଖରୁ ନେଉଥିଲା ସେ ପଇସା, ତା'ର ଗୋଟେ ତଦନ୍ତ ହେବ ଏବଂ ଅନ୍ୟ ଅଭିଯୁକ୍ତମାନେ କିଏ ଏଥିରେ ସମ୍ପୃକ୍ତ, ତା'ର ମଧ୍ୟ ତଦନ୍ତ ଚାଲିଛି।
ସାର୍, ଭିକ୍ଟିମର କିଛି ପ୍ରିଭିୟସ୍ କେସ୍ ରେକର୍ଡ ଅଛି?
ଏଇଭଳି ବିଭିନ୍ନ ଟ୍ରେଡ଼ିଂରେ ଲଗେଇକି ଅଧିକା ଲାଭ ଆଶା ଦେଖେଇକିରି ବହୁତ ସ୍ଥାନୀୟ ଲୋକମାନଙ୍କର ପଇସା ନେଇଥିଲା। ଏହି ସଂକ୍ରାନ୍ତ 2022ରେ ମଧ୍ୟ ତା ବିରୁଦ୍ଧରେ ଗୋଟେ କେସ୍ ହେଇଛି, ଭିକ୍ଟିମ୍ ବିରୁଦ୍ଧରେ ହେଇଛି, 264/22, ଯେଉଁଥିରେ ସିଏ ସୁକୁମାର ପାଲଟା ବୋଲି ଗୋଟେ ଲୋକ ପନ୍ଦାଡ଼ର, ତାଠୁ 7,50,000 ନେଇକି ଆଉ ଫେରେଇ ନଥିଲା। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇକିରି ସେ ଆରେଷ୍ଟ ହେଇକିରି ଜେଲରେ ଥିଲା ଏବଂ ଇଲେକ୍ସନ୍ ସମୟରେ ମେ ମାସରେ ସେ ଜେଲରୁ ବାହାରିଛି ବେଲ୍ରେ। ବର୍ତ୍ତମାନ ଏଇ କେସ୍ରେ ଯିଏ କିଡ଼ନାପ୍ କରିଥିଲା ଏକ୍ୟୁଜ୍, ତାଠୁ ସେ 10 ଲକ୍ଷ ଟଙ୍କା ପୂର୍ବରୁ ନେଇଥିଲା ବୋଲି କହୁଛି। ଆସିଲା ପରେ ମୁଁ ସେ ପଇସା ମୁଁ କିଛି ୟୁଟିଲାଇଜ୍ କରିକି ତୋର ପଇସା ଦିନକୁ 30,000 ଲେଖାଏଁ ଫେରେଇ ଦେବି ବୋଲି କହିକି ଆଉ 4 ଲକ୍ଷ ନେଇଗଲା। ତ ଅଭିଯୁକ୍ତ ଏଥିରେ ଉତ୍କ୍ଷିପ୍ତ ହେଇକି ତାକୁ ପଇସା ଦେଲେ ଛାଡ଼ିବି ବୋଲି କହି କାଲିଠାରୁ କିଡ଼ନାପ୍ କରି ଆଜି ପର୍ଯ୍ୟନ୍ତ।
ସାର୍, ଜଣେ 10 ଲକ୍ଷ ନେଇଛି ପୁଣି?
10 ଲକ୍ଷ ସିଏ ଦେଇଛି, ସିଏ ମଧ୍ୟ ଧାର ଉଧାର କରି ଦେଇଛି ଏବଂ ସେମାନେ ମୋତେ ମାଗୁଛନ୍ତି। ଉପାୟ ନ ପାଇକରି ସେ ଯାହା କହିଲା ମୁଁ ତା କଥାରେ ବିଶ୍ୱାସ କଲି, ମୁଁ ଦେଇଦେଇଛି ବୋଲି କହୁଛି ଅଭିଯୁକ୍ତ।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.